ରାଜ୍ୟର ଚାଷୀଙ୍କୁ ଦେଖାଯାଉଛି ସୁନେଲି ସ୍ୱପ୍ନ। ମତ୍ସ୍ୟ ଓ ପ୍ରାଣୀ ସମାବେଶରେ ପ୍ରଦର୍ଶନ କରାଯାଉଛି ୩୫ କୋଟିର ମଇଁଷି, ୭ ଲକ୍ଷ ଟଙ୍କାର ଗାଈ, ଭଳିକି ଭଳି ମୂଲ୍ୟବାନ ପ୍ରାଣୀ। ହେଲେ ଚାଷୀଙ୍କ ପ୍ରଶ୍ନ, ଏହାକୁ ପାଳିବ କିଏ? ଖର୍ଚ୍ଚ ମେଣ୍ଟିବ କିଭଳି? ଗୋଖାଦ୍ୟ ମୂଲ୍ୟ ଆକାଶ ଛୁଆଁ, କୌଣସି ଜିନିଷରେ ମିଳୁନି ସବସିଡି। ଏଭଳି ପରିସ୍ଥିତିରେ ମତ୍ସ୍ୟ ଓ ପ୍ରାଣୀ ପ୍ରଦର୍ଶନ ବୃଥାହୀନ ବୋଲି କହିଛନ୍ତି ଚାଷୀ। ରାଜ୍ୟର ମତ୍ସ୍ୟ ଓ ଦୁଗ୍ଧ ଚାଷୀଙ୍କ ପାଇଁ ବହୁ ଯୋଜନା ଘୋଷଣା ହେଉଛି, ପ୍ରାଣୀ ସମାବେଶ କରି ପ୍ରଚାର ପ୍ରସାର ବି ଚାଲିଛି। କିନ୍ତୁ ଠିକ୍ ସେହି ସମୟରେ ରାଜ୍ୟର ଦୁଗ୍ଧ ଓ ମତ୍ସ୍ୟ ଚାଷୀମାନେ କାନ୍ଦୁଛନ୍ତି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ମତ୍ସ୍ୟ ଓ ପ୍ରାଣୀ ସମାବେଶ କରାଯାଉଥିବା ବେଳେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଚାଷୀ। ଦୁଗ୍ଧ ଚାଷୀ ମହାସଂଘ ଓ ଚାଷୀମାନେ ସରକାରଙ୍କୁ ନିଜର ଜୀବନ ଜୀବିକା ନେଇ ପ୍ରଶ୍ନ କରିଛନ୍ତି। ଦୁଗ୍ଧର ଲିଟର ପିଛା ସହାୟକ ମୂଲ୍ୟ ୪୦ ଟଙ୍କା କରାଯିବ କି ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଏସବୁ ନକରି ପ୍ରାଣୀ ସମାବେଶ କଲେ ଚାଷୀଙ୍କ ପେଟ ପୂରିବ କି ବୋଲି ପ୍ରଶ୍ନ ଉଠିଛି।
ସେମାନେ ଯେଉଁମାନେ ରଖିଛନ୍ତି ତାଙ୍କର ଫାଇଦା, ସେ କ'ଣ ପାଇବେ କ'ଣ ନାହିଁ କି ଜିନିଷପତ୍ର ପାଇବେ, କିନ୍ତୁ ଚାଷ ପାଇଁ କି ଅନ୍ୟ ଲୋକଙ୍କ ପାଇଁ କିଛି ଫାଇଦା ନାହିଁ। ଖାଲି ଲୋକ ଜାଣିବେ ଯେ ଏମିତି ଗୋରୁ ଆଇଥିଲେ, ସେମିତି ଗୋରୁ ଆଇଥିଲେ, ଅନ୍ୟ ପବ୍ଲିକ୍ ଜାଣିବେ, କିନ୍ତୁ ଚାଷୀମାନଙ୍କର କ'ଣ ଫାଇଦା? ଖାଲି କଥାରେ ସୀମିତ, ଲୋକ ଠକି ପଇସା ଖାଇବେ, ସରକାର ପଇସା ଖାଇବେ, ଡାକ୍ତର ପଇସା ଖାଇବେ, ଏଗୁଡ଼ା ସବୁ ଧନ୍ଦା।
ହେଲେ ସେଇମାନେ ଅଫିସରମାନେ ହିଁ ଫିଲ୍ଡକି ଆସିଲେ ଆମେ ପ୍ରକୃତ ଉପକୃତ ହେବୁ, କାହିଁକିନା ସେମାନେ ଆସିଲେ ତ ଜାଣିବେ ଆମେ କ'ଣ କରୁଛୁ ନ କରୁଛୁ ଏଠି। ଆଉ ସେମାନେ ତ ଖାଲି କାଗଜ କଲମରେ ସେଠି କରିଦେଲେ କିଛି ହେଇପାରିବନି। ଏଠିକି ଆସିବା ଦରକାର, ଆମମାନଙ୍କୁ ଭେଟିବା ଦରକାର, ଆମେମାନେ କ୍ଷୀରର କେମିତି କ'ଣ ବ୍ୟବସାୟ କରୁଛୁ, ଦାନାର ରେଟ୍ ସବୁ ଜିନିଷ ବୁଝନ୍ତୁ ସେମାନେ। ଆଉ ଆମେମାନେ ଏମିତି ଯଦି ଅଭାବ ବିକ୍ରି କରିକିରି ଚାଲିବୁ, ଆଉ କିଛି ଦିନ ଗଲା ପରେ ଆଜ୍ଞା ଏସବୁ ବି ଧୀରେ ଧୀରେ ଲୋପ ହେଇଯିବ ଅଟୋମେଟିକ୍।
ଯେମିତି କୃଷି ଋଣ ଆମେ ଦେଉଛେ ବିନା ସୁଧରେ, ସେମିତି ଯେଉଁମାନେ ଡାଇରୀ ଫାର୍ମିଂ କରିବାକୁ ଚାହୁଁଛନ୍ତି ବେକାର ଯୁବକ ଯୁବତୀ, ତାଙ୍କୁ ବିନା ସୁଧରେ ଋଣ ଯୋଗାଇ ଦେବାର ଆବଶ୍ୟକତା ରହିଛି। ଆଜି ୩୫ ଟଙ୍କା କ୍ଷୀରର ମୂଲ୍ୟ ପାଉଛନ୍ତି ଚାଷୀମାନେ। ଓମଫେଡ଼ ୪୦ ଟଙ୍କା ଲିଟର ପିଛା ଦେବା ପାଇଁ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ଦାବି କରୁଛି।
ସେପଟେ ରାଜ୍ୟର ମାଛ ଚାଷ ମଧ୍ୟ ତଳକୁ ତଳକୁ ଯାଉଛି। ବିଶ୍ୱସ୍ତରରେ ବିଭିନ୍ନ ସ୍ଥାନରେ ଯୁଦ୍ଧ ଓ ଅନ୍ୟାନ୍ୟ ପ୍ରତିକୂଳ ସ୍ଥିତି ଯୋଗୁଁ ମାଛର ଡିମାଣ୍ଡ କମିଛି। ତେଣୁ ମାଛ ଚାଷୀ ପ୍ରଭାବିତ ହୋଇଛନ୍ତି। ଏସବୁକୁ ଦେଖି ସରକାର ସବସିଡି ସ୍କିମ୍ ଆଣିବା ଦରକାର। ଏଥିସହିତ କୃଷି କ୍ଷେତ୍ର ମଧ୍ୟକୁ ମାଛ ଚାଷକୁ ଆଣିବା ଦରକାର, ଯାହାଫଳରେ ଏହି କ୍ଷେତ୍ରରେ ଅଭିବୃଦ୍ଧି ବଢ଼ିବ ବୋଲି ସି ଫୁଡ୍ ଆସୋସିଏସନ ପକ୍ଷରୁ କୁହାଯାଇଛି। ସେପଟେ ବିଭାଗୀୟ ମନ୍ତ୍ରୀଙ୍କ କହିବା କଥା, ରାଜ୍ୟର ଦୁଗ୍ଧ ଚାଷକୁ ପ୍ରୋତ୍ସାହନ ଦେଇ ଅଧିକ ସମୃଦ୍ଧ କରିବାକୁ ଚେଷ୍ଟା କରାଯାଉଛି। ଏଥିସହିତ ମାଛ ଚାଷ ବାର୍ଷିକ ୧୧.୨୩ ମେଟ୍ରିକ୍ ଟନ୍ରୁ ୨୫ ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି କରିବାକୁ ସରକାର ଉଦ୍ୟମ କରୁଥିବା ମନ୍ତ୍ରୀ କହିଛନ୍ତି।
ଫାର୍ମର୍ସ ମାନେ ବି ଆଫେକ୍ଟେଡ୍ ହେଇଛନ୍ତି, ଯେଉଁଥିପାଇଁ ବିଗ୍ we ବର୍ତ୍ତମାନ ଇଣ୍ଡିଆନ୍ ମାର୍କେଟକୁ ପେନିଟ୍ରେଟ୍ କରିବା ଦରକାର। ସେଥିପାଇଁ subsidized schemes and attractive entrepreneurial schemes develop ହେବା ଦରକାର ଗଭର୍ଣ୍ଣମେଣ୍ଟ ଦ୍ୱାରା। ଫାର୍ମିଂ ବା this shrimp farming ବା fish farming, it should be brought under agricultural sector. ହେଲେ ଏଗ୍ରିକଲଚର ସେକ୍ଟରର ଯାହା ଯାହା ବେନିଫିଟ୍ ୟାକୁ ମିଳିବ, ୟାର ଫାର୍ମର୍ସକୁ ମିଳିବ ଏବଂ ସେହି ଅନୁସାରେ ୟାର ବି ଅଭିବୃଦ୍ଧି ହେବ।
ଓମଫେଡ଼କୁ ଆମେ ଆଗକୁ କିପରି ଆହୁରି ଅଧିକ ସୁଦୃଢ଼ କରିବା, ତାକୁ ଅଧିକରୁ ଅଧିକ ପ୍ରୋତ୍ସାହନ ଦେଇକରି ଆମେ ଚାଷୀମାନଙ୍କୁ ଏଥିରେ ଇନଭଲ୍ଭ କରାଇବା, ଚାଷୀମାନଙ୍କର ଇନଭଲଭମେଣ୍ଟ ଅଧିକା ରହିବ। ଆମର ପାଖାପାଖି ଯେଉଁ ବାର୍ଷିକ ରହିଛି 11 ଲକ୍ଷ, 11.23 ଲକ୍ଷ ମାଟ୍ରିକ୍ ଟନ୍, ତାକୁ ଆମେ 25 ଲକ୍ଷ, 5 ବର୍ଷରେ 25 ଲକ୍ଷ ମାଟ୍ରିକ୍ ଟନ୍ରେ ଆମେ ବୃଦ୍ଧି କରିବା ପାଇଁ ସରକାର ସମସ୍ତ ପ୍ରକାର ଯୋଜନା ପ୍ରସ୍ତୁତ କରୁଛନ୍ତି।
ଗୋପାଳନ ଓ ମତ୍ସ୍ୟ ଚାଷ ପ୍ରତି ଯୁବପିଢ଼ି ବେଶ୍ ଆକର୍ଷିତ ହୋଇ ଆଗକୁ ବଢୁଛନ୍ତି। ହେଲେ ଯୋଜନାଗୁଡ଼ିକର ପ୍ରଚାର ପ୍ରସାର ଜୋରଦାର ହେଉଥିବା ବେଳେ ତୃଣମୂଳ ସ୍ତରରେ ଚାଷୀଙ୍କ ପାଖରେ ନ ପହଞ୍ଚିବାକୁ ନେଇ ଅସନ୍ତୋଷ ତୀବ୍ର ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନଙ୍କ ସହ ମଳୟ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।